ପାଏନ୍ ଭିତରେ ମନ୍ଦିର ଦେଖିଛନ୍? ଆଉ ରମ୍ପେଲା ବ୍ରିଜ ଦେଇକିନା ସମ୍ବଲପୁର ଯିବାର ବେଲେ ଏଇ ଜାଗାରେ କେବେ ଅଟକିଛନ୍ କ୍ୟା କହୁନ୍ ତ? ତ ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। ଆଜିକା ମୋର୍ ସାଙ୍ଗେ ଦୀପ୍ସି ରାନୀ ଅଛେ। ଆଉ ଆମେ ବାହାରିଥିଲୁ ସମ୍ବଲପୁର ଯିବାର ଲାଗି। ବାକି ଆମର କାରକେ ଧୋଇବାର ଥିଲା ତ ପଲେଇ ଆସିଲୁ ଏଇଟା ଗାଁକେ। ଆଉ ଇଆଡେ ଆମର ଦୀପ୍ସି ରାନୀ ତ ତାର ଧୁନରେ ସେ ହଜିଛେ। ତାରପରେ ଆମେ ବାହାରି ଗଲୁ ଏଇଟା ସମ୍ବଲପୁର ଆସବାର ଲାଗି। ଆଉ ରମ୍ପେଲା ବ୍ରିଜ ଦେଇକିନା ସମ୍ବଲପୁର ଯାଉଛନ୍ ହେଲେ ଏଇ ଜାଗାରେ ଅଟକିକିନା ଫଟୋ ନାଇଁ ଉଠାଲେ ତ ଏତେ ସୁନ୍ଦର ଲୋକେସନର ମଜା କାଣା ପାଇଲେ ଯେ। ଆଉ ଦୀପ୍ସି ରାନୀ ତ ନିଜେ ହିଁ ଦେଖଉଛେ, ବାପା ଦେଖ ପାନି ଭିତରେ କେନ୍ତା ମନ୍ଦିର ଅଛି କହିକିନା। ତ ଯେବେ ବି ସମ୍ବଲପୁର ଗଲେ ଏ ଜାଗାରେ ଅଟକିବାର କେ ବଢିଆ ଲାଗ୍ସି। ଆଉ କିଛି ଫଟୋ ଉଠାଲା ପରେ ବାହାରି ଗଲୁ ଆମେ ସମ୍ବଲପୁର। ତାର ସାଙ୍ଗେ ଦୀପ୍ସି ତ ଭାବୁଥିଲା ଆମେ ବୁଲି ଯାଉଛୁ କହିକିନା। ତ ସାଙ୍ଗମାନେ, ରମ୍ପେଲା ବ୍ରିଜ ପାର ହେବେ କି ଏଇ ରାସ୍ତାଟା ଦେଖିବେ ତ କେତେ କଚଡ଼ା ହେଇଛେ ଯେ ଏତେ ଡଷ୍ଟ ଉଡୁଛେ ଯେ ସାମ୍ନାରେ କାଣା ଗାଡି ଆସୁଛେ କହିକିନା ଜାନି ହିଁ ନାଇଁ ପାରନ୍। ଆଉ ବାଇକରେ ଆସୁଛନ୍ ହେଲେ ଫ୍ରିରେ ପାଉଡର ମାଖି ପକାବେ। ବାକି ଟିକେ ଆଗକେ ଆସିଲା ପରେ ଦେଖିକିନା ଖୁସି ଲାଗଲା, ଡଷ୍ଟ କମାବାର ଲାଗି ବୋଧେ ରାସ୍ତାରେ ପାନି ପକଉଥିଲେ। ଆଉ ଯେତେବେଲେ ବି ରେଙ୍ଗାଲି ପହଞ୍ଚିସୁଁ, ପ୍ରାୟ ଟ୍ରେନ ଗେଟ୍ ପଡିଥିସି। ଆଉ 2-4 ମିନିଟ ଅଟକିବାର ଭିତରେ ଦୀପ୍ସି ରାନୀ ସାଙ୍ଗେ ଝାଲମୁଢି ଖାଇଲୁ। ତାରପରେ ବାହାରି ଆସିଲୁ ଡାଇକ୍ ରୋଡ ଦେଇକରି। ଆଉ ଡାଇକ୍ ରୋଡର ସବୁନୁ ବଢିଆ ଲୋକେସନ ଦେଖବାର କେ ଚାହୁଁଛନ୍ ତ ଅଟକି ଯିବେ କେନାଲ ପାଖେ। ତ ରାସ୍ତାରେ ଏତେ ଅଟକି ଝଟକି କରି ଆସିବାର ଭିତରେ ଟାଇମ ଯେ 1 ବାଜି ଯାଇଥିଲା ନ। ଆଉ ଏତେ ଭୋକ ଲାଗୁଥିଲା ଯେ କହିଲେ ନାଇଁ ସରେ। ତ ପେଟ ପୂଜା କରବାର ଲାଗି ପହିଲା ଆମେ ପଲେଇ ଆସିଥିଲୁ ଏଇଟା ହୋଟେଲ କାବେରୀ। ଆଉ ଅଇଁଠାପାଲି ଦେଇକିନା ଆସୁଛନ୍ ହେଲେ ଥରେ ଏଇ ହୋଟେଲରେ ଖାନା ଟ୍ରାଏ କରବେ। ତ ଖାନା ଖାଇ ସାରିଲା ପରେ ଆମେ ପଲେଇ ଆସିଥିଲୁ ଏଇଟା ହୋଣ୍ଡା ସୋରୁମ, କାଏଁ କି ଆମର ଗାଡିର କିଛି କାମ ଥିଲା। ଆଉ ସମ୍ବଲପୁରନୁ ରିଟର୍ନ ଆସିବାର କି ଆମକୁ ସନ୍ଧ୍ୟା ହେଇଗଲା।